ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ ବୌଦ୍ଧ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ଜଙ୍ଗଲ ଏବଂ ଜଙ୍ଗଲୀ ଜନ୍ତୁମାନଙ୍କୁ ନିଆଁ ଦାଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ସମସ୍ତ ବନ କର୍ମଚାରୀଙ୍କୁ ଏକଦିନିଆ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତ, ଏସିଏଫ୍ ଆଶିଷ କହର, ଡିଏସ୍ପି ଶ୍ୱେତା ସୁଭାଷିନୀ ତେଟେ ପ୍ରମୁଖ ଯୋଗଦେଇ ବନ କର୍ମଚାରୀମାନଙ୍କୁ ନିଆଁ ଦାଉ ପ୍ରତିରୋଧ, ସତର୍କତା, ଅଗ୍ନି ନିବାରଣ ପ୍ରଣାଳୀ ଏବଂ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁ ଦାଉ ଗୁରୁତର ସମସ୍ୟା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ କର୍ମଚାରୀ ସତର୍କ ରହି ପଦକ୍ଷେପ ନେବା ଜରୁରୀ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଗରୁ ମାନେ ଟ୍ରେନିଂ ଦିଆଗଲା ଲିଫ୍ ବ୍ଲୋୟର ସାହାଯ୍ୟରେ ଜଙ୍ଗଲ ନିଆଁରେ କେମିତି ନିଆଁ ଲିଭା ଯାଇପାରିବ ଏବଂ ଯେତେବେଳେ ବି ପଶୁପକ୍ଷୀ ଜଙ୍ଗଲରେ ରହୁଛନ୍ତି, ସେମାନେ ଧରନ୍ତୁ ନିଆଁକୁ ଉତ୍ତାପ ସହି ନପାରି ବାହାରକୁ ଚାଲି ଆସନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ତା ସହିତ ନିଜର ସେଫ୍ଟି, ସୁରକ୍ଷା, ଆଉ ନିଜ ଯଦି ଅଚେତ ହେଇକି ପଡ଼ିଯାଉଛନ୍ତି, ତାଙ୍କୁ ନିଜକୁ ଲିଫ୍ଟ କରିକି ତାଙ୍କୁ ବୋହିକି କେମିତି ଅଣାଯିବ, ତା ମଧ୍ୟରେ ବିଷୟରେ ମଧ୍ୟ ଆମର ତାଲିମ ଦିଆଗଲା, ଯେଉଁଟାକି ଫାୟାର ଡିପାର୍ଟମେଣ୍ଟ, ଆମେ ଯେଉଁଟା କହୁଛେ ଅଗ୍ନିଶମ ବିଭାଗ ବି ବୌଦ୍ଧ ଜିଲ୍ଲାର ଟ୍ରେନିଂ ଦିଆଗଲା। ତ ଆମେ ଭାବୁଛୁ ଆମର ଷ୍ଟାଫକୁ ପୁରା ଟ୍ରେନିଂ ଦିଆଯାଇଛି। ରୁଟ୍ ଲେଭେଲରେ ଭିଏସ୍ଏସ୍ ମେମ୍ବରମାନଙ୍କୁ ଆକ୍ଟିଭେଟ୍ କରାଯାଉଛି, ଏସ୍ଏଚ୍ଜି ମାଆମାନଙ୍କୁ ଆକ୍ଟିଭେଟ୍ କରାଯାଉଛି ଏବଂ ପିଆର୍ଆଇ ମେମ୍ବର କୁହନ୍ତୁ, ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ। ରିସେଣ୍ଟଲି ଆମେ ମାଧପୁରରେ ମଧ୍ୟ ଛୋଟ ଛୋଟ ଛୁଆ, ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଟ୍ରେନିଂ ଦେଲୁ କି ଏଇ ବାର୍ତ୍ତା, ଏଇ ମେସେଜ ଦେଲୁ କି ଆଗାମୀ ଗ୍ରୀଷ୍ମ ଋତୁ, ଯେଉଁଟାକି ଆପଣ କହିଲେ ବୌଦ୍ଧ ଜିଲ୍ଲା ଏକ ସବୁବେଳେ 2 ବର୍ଷ 3 ବର୍ଷ ଭିତରେ ଉତ୍ତପ୍ତ ସହର, ଭାରତ ଏସିଆ ମହାଦେଶରେ ଏକ ନମ୍ବର ଆସୁଛି, ସେଥିପ୍ରତି ସଜାଗ ରହିବେ। ଜଙ୍ଗଲ ନିଆଁ ଯେଉଁଠି ବି ଦେଖୁଛନ୍ତି, ଆମକୁ ମୋବାଇଲ ନମ୍ବର ବି ଦିଆଯାଇଛି ସବୁ କର୍ମଚାରୀମାନଙ୍କର, ସାଙ୍ଗେ ସାଙ୍ଗେ ସେମାନେ ବନ ବିଭାଗ ଜଣାଇବେ। ତା ଦ୍ୱାରା ଆମେ ମେସେଜ ପାଇଲେ ଆମେ ଆମର ଯାହା ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ବାଡ଼ି ପିଟିକି କିମ୍ବା ଆମର ଯେଉଁ ଆପଣ ଦେଖୁଥିଲେ ଲିଫ୍ ବ୍ଲୋୟର ସାହାଯ୍ୟରେ ଆମେ ତାକୁ ଲିଭା ଯାଇପାରିବ। ଯଦି ନିଆଁଟା ଆୟତନ ବାହାରକୁ ଚାଲି ଯାଉଛି, ଆମେ ନିକଟସ୍ଥ ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରି ମଧ୍ୟ ତାଙ୍କର ସାହାଯ୍ୟ ଲୋଡ଼ିପାରିବା।
ମୋର ନମସ୍କାର। ମୁଁ ଏସିଏଫ୍ ରୁକ୍ମଣ ବଢ଼ିଆ, ବୋଥ କେନ୍ଦୁଝର। ମୁଁ ଏତିକି କହିବି, ଏ ବର୍ଷ 2026ରେ ଆମର ବର୍ତ୍ତମାନ ଫେବୃଆରୀ 15ରୁ ଖଡ଼ି କମିଟି ଷ୍ଟାର୍ଟ ହେଇସାରିଛି ଏବଂ ଫେବୃଆରୀ 15ରୁ ଆମର ବୁସ୍ କଟିଂ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଅପ୍ ଟୁ ମାର୍ଚ୍ଚ 31, 2026 ସୁଦ୍ଧା ଚାଲିବ, ଦୀର୍ଘ ଦେଢ଼ ମାସ। ଏବଂ ଆମେ ଏ ବର୍ଷ ଷ୍ଟ୍ରାଟେଜି ରଖିଛୁ କି ଯେମିତିକି ଆମ ଡିଏଫ୍ଓ ସାର୍ କହୁଥିଲେ କି ଆମର ଯେଉଁ ତାଙ୍କର ଜଙ୍ଗଲ ଏରିଆ ଅଛି, ସେଇ ଜଙ୍ଗଲର ପାଦଦେଶରେ ଆମର ଯେଉଁ ବୁସ୍ କଟିଂ ହେଉଛି, ସେଇଟାକୁ ପ୍ରଥମେ ଆମେ ଗୁରୁତ୍ୱ ଦେଇକି ତାକୁ ଆମେ ଫାଷ୍ଟ ଫେଜ୍ରେ ଆମେ ବୁସ୍ କଟିଂ କରିଦେବୁ, ଯାହାଫଳରେ କି ସେଇଠି ବୁସ୍ କଟିଂ ହେଇସାରିଲା ପରେ ମାର୍ଚ୍ଚ ମାସରେ ପରେ ଆଉ ଯେତେବେଳେ କଅଁଳିଯିବ ପତ୍ର, ଯେଉଁଟାକି ଲୋକମାନେ ଆଉ ସେପଟେ ନିଆଁ ଲଗେଇବେନି, ଯାହାଫଳରେ ଜଙ୍ଗଲ ମଧ୍ୟ ସୁରକ୍ଷିତ ହେଇପାରିବ। ଏବଂ ଆମର ବୁସ୍ କଟିଂ କଲା ପରେ ସୁନ୍ଦର ପତ୍ର ହେବ, ଆମେ ମଧ୍ୟ ଭଲସେ କଲେକ୍ସନ୍ କରିପାରିବୁ।
ଆଜି ଆମର 2026 ମସିହା ବନାଗ୍ନି ପ୍ରଶମନ ୱାର୍କସପ୍ ଆରମ୍ଭ କରିଥିଲୁ ଏବଂ ସେଥିରେ ଆମର ପାଞ୍ଚ ଗୋଟି ରେଞ୍ଜର ରେଞ୍ଜର ସାର୍ ସମସ୍ତେ ଏବଂ ସମସ୍ତ ଫରେଷ୍ଟ ଅଫିସର ଜଏନ୍ କରିଥିଲେ। ଆମର ବିଶେଷ ଭାବରେ ଆମେ ଡକ୍ଟର ପ୍ରବୀର ଦାସଙ୍କୁ ଆମେ ଡକେଇଥିଲୁ ଏବଂ ଆମର SDO ଆସିଥିଲେ। ସମସ୍ତେ ରହିକି ଆମେ ଏଇଠି ଆଲୋଚନା କଲୁ ଯେ ଆମର ଯେଉଁ ଗତ ବର୍ଷ ସବୁ ଫାୟାର ଲାଗିଥିଲା, କେଉଁ ବିଟ୍ରେ ଅଧିକା ଫାୟାର ଲାଗିଥିଲା, ତାକୁ ଆମେ ହଟସ୍ପଟ୍ ହିସାବରେ ନେଇ ଆମର ଷ୍ଟ୍ରାଟେଜି କରିଛୁ। ସେ ଅଞ୍ଚଳରେ ଆମର ସ୍କ୍ୱାଡ଼ ମୁତୟନ ହେବ ଏବଂ ଆମର ଷ୍ଟାଫ୍ ସଜାଗ ରହିବେ ଏବଂ ଅନ୍ୟ ଅଞ୍ଚଳକୁ ଆମେ ଟିକେ ପ୍ରିଫରେନ୍ସ କମ୍ ଦେଇଛୁ। ସେଇ ମୋଟିଭରେ ନେଇକି ଆମେ କାର୍ଯ୍ୟ କରିବୁ।
ହଁ, ସିଧାସଳଖ ଏବେ ଆମେ ଆଲୋଚନା କରୁଥିଲେ ଆମର ଯାହା ରହିଛି କେନ୍ଦୁଲିର ଏସ୍ଏଫ୍ ଏବଂ ବନ ବିଭାଗର ଏସ୍ଏଫ୍ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କିଭଳି ଭାବରେ ଏକ ଯେଉଁ ଆଗକୁ ଖରା ଋତୁ ଆସୁଛି, କିଭଳି ଭାବରେ ଏହାକୁ ସଚେତନ କଲେ। ଏବଂ ଆମେ ଶୁଣୁଥିଲେ ସାର୍ଙ୍କଠୁ ଯେ ବୃଦ୍ଧାଠୁ ଆରମ୍ଭ କରି ଛାତ୍ରଛାତ୍ରୀର ମଧ୍ୟ ତାଙ୍କୁ ସଚେତନତା କରାଯାଉଛି, ପ୍ରତି ଗାଁରେ ସଚେତନତା କରାଯାଉଛି, ଜିଲ୍ଲାରେ ସଚେତନ କରାଯାଉଛି ଏବଂ ଯେଉଁଠି ପ୍ରୋଗ୍ରାମ୍ ହେଲା ବି ଆୱାରନେସ୍ କରାଯାଉଛି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ବୃକ୍ଷ ହିଁ ଆମ ଜୀବନ ବୋଲି ସଦାବେଳେ ତାଙ୍କର ନାରା ରହୁଛି। ଏବଂ କିଭଳି ଭାବରେ ଏହାକୁ ଆଗକୁ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅକ୍ଷୟ ମହାକଡ଼, ରିପୋର୍ଟର ଟୁଡେ।